କ୍ଲାସ୍ 9ର ସମ୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ନଭେମ୍ବରରେ ହେବାର ଥିଲା, ଆମେ ସର୍କୁଲାରରେ ଦେଇଥିଲୁ, ସେଥିପାଇଁ ଆମେ ଆମର ସିଡ୍ୟୁଲ୍ ଡେଟ୍ସ ଆମେ ଘୋଷଣା କରିବାକୁ ଯାଉଛୁ। ଏବଂ ଏହି ପରୀକ୍ଷା ଦଶମ ଶ୍ରେଣୀରେ ମଧ୍ୟ ହେବ। ଦଶମ ଶ୍ରେଣୀ ୟା ପରେ ଆମେ ଟେକଅପ୍ କରିବୁ, କିନ୍ତୁ ବର୍ତ୍ତମାନ ନବମ ଶ୍ରେଣୀର ଡିଟେଲ୍ ଗାଇଡ଼ଲାଇନ୍ ଆମେ ଆଜି ଇସ୍ୟୁ କଲୁ, ସବୁ DO ମାନଙ୍କୁ ଗଲା। ଏହି ପରୀକ୍ଷା ପାଇଁ ୱେଟେଜ୍ ଆମର ରହିବ 30%। ଏବଂ ବର୍ତ୍ତମାନ ଏଇଟା ହେଉଛି ଟର୍ମ 1ର ସମୟ। ଟର୍ମ 1ରେ ଆମର ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ, ଗୋଟିଏ ସମ୍ମେଟିଭ୍ ଆସେସମେଣ୍ଟ ହେବା କଥା। ଫର୍ମେଟିଭ୍ ଆସେସମେଣ୍ଟ 1 ଆମର ହେଇଯାଇଛି ଏବଂ ଫର୍ମେଟିଭ୍ ଆସେସମେଣ୍ଟ 2ଟି ସେପ୍ଟେମ୍ବରରୁ ଆରମ୍ଭ ହେଇକରି ନଭେମ୍ବର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଚାଲିବ ଏବଂ ତାହା ଅନେକ ସ୍କୁଲରେ ବର୍ତ୍ତମାନ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ। ଏଇ ଯେଉଁ ସମ୍ମେଟିଭ୍ ଆସେସମେଣ୍ଟ ଆମର ହେବ, ତାର ଡେଡ଼ଲାଇନ୍ ତାକୁ ଆମେ କଣ୍ଡକ୍ଟ କରିବୁ, ତାହା ଆମେ ନଭେମ୍ବର 22ରୁ 24 ମଧ୍ୟରେ କରିବୁ। ନଭେମ୍ବର 22, ନଭେମ୍ବର 23, ନଭେମ୍ବର 24, ଏଇ 3 ଦିନରେ ଆମର ନବମ ଶ୍ରେଣୀର ସମ୍ମେଟିଭ୍ ଆସେସମେଣ୍ଟ 1 ସରିବ। ଦିନକୁ ଦୁଇ ଦୁଇଟି ସିଟିଂରେ ଆମେ ପରୀକ୍ଷା କରି 6ଟି ବିଷୟରେ 3 ଦିନରେ ଆମେ ସାରିବୁ।
କେତେ ନମ୍ବର?
ହଁ, ମୁଁ କହୁଛି ସେଇଟା। ସମସ୍ତ ବିଷୟରେ ଏଇ ଯେଉଁ ପରୀକ୍ଷା ହେବ, ଏହା 40 ମାର୍କରୁ ପରୀକ୍ଷା ହେବ। 20 ମାର୍କ ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଆଉ 20 ମାର୍କ ରହିବ ସବଜେକ୍ଟିଭ୍ କୋଶ୍ଚିନ୍। ତାର ପାଟର୍ନ ମଧ୍ୟ ଆମେ ଦେଇଛୁ। ପାଟର୍ନଟି ମୁଁ ଆଉଥରେ କହି ରଖେ। 20ଟି ହେଉଛି 1 ନମ୍ବରିଆ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20ଟି ହେଉଛି ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଥିରେ କି 4ଟି ସବଜେକ୍ଟିଭ୍ କୋଶ୍ଚିନ୍ ଆସିବ ୱିଥ୍ ଅଲ୍ଟରନେଟିଭ୍ସ। ଆଉ ପିଲାମାନେ MCQ ଆଉ ଏଇ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୋଟିଏ ପେପରରେ ପରୀକ୍ଷା ଦେବେ, ମାନେ ଗୋଟିଏ ବୁକଲେଟ୍ ହେବ, ଯେଉଁଟାକି କୋଶ୍ଚିନ୍ କମ୍ ଆନ୍ସର ବୁକଲେଟ୍ ତାକୁ କୁହାଯିବ। ଏବଂ ଭୋକେସନାଲ ଛାତ୍ରଛାତ୍ରୀମାନେ 20 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ଦେବେ। ଏଇ ପ୍ରାକ୍ଟିକାଲ ପରୀକ୍ଷାଟି ନିଜ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଏବଂ ସେମାନେ ଏଇ ସମୟରେ ଏଇ ଯେଉଁ 22, 23, 24ରେ ଓନ୍ଲି ସବଜେକ୍ଟିଭ ପେପରରେ ପରୀକ୍ଷା ଦେବେ, 20 ମାର୍କର ପରୀକ୍ଷା ଦେବେ। ଆଉ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ନିଜ ସ୍କୁଲରେ ଅନୁଷ୍ଠିତ ହେବ, ତାହା ନଭେମ୍ବର 20 ଭିତରେ ସରିବ। ପରୀକ୍ଷା ହେଇସାରିଲା ପରେ ଏଭାଲୁଏସନ୍ ମଧ୍ୟ ହେବ। ଏଭାଲୁଏସନ୍ର ଡିଟେଲ ଆମେ ଗାଇଡ଼ଲାଇନ୍ ମଧ୍ୟ କରିଛୁ। ଏଭାଲୁଏସନ୍ ହେବ କେଉଁଠି ନା ନିଜ ସ୍କୁଲରେ ଏଭାଲୁଏସନ୍ ହେବ ନାହିଁ, ତାହା ହେବ ନ୍ୟୁଟ୍ରାଲ ସ୍କୁଲରେ। ଏ ନ୍ୟୁଟ୍ରାଲ ସ୍କୁଲଟି DO ମାନେ ସିଲେକ୍ଟ କରିବେ। ଗୋଟିଏ ସ୍କୁଲର ଖାତା ଅନ୍ୟ ସ୍କୁଲକୁ, ପାଖ ସ୍କୁଲକୁ ଯାଇକରି ସେଗୁଡ଼ିକ ଏଭାଲୁଏଟ୍ ହେବ। ତାର ଡିଟେଲ ଗାଇଡ଼ଲାଇନ୍ ଆମେ ଇସ୍ୟୁ କରିଛୁ ଏବଂ କେମିତି ନ୍ୟୁଟ୍ରାଲ ସ୍କୁଲ ଚୁଜ୍ କରିବେ ଏବଂ ନ୍ୟୁଟ୍ରାଲ ସ୍କୁଲରେ ଯେଉଁ ହେବ ତାହା 23ରୁ 30 ମଧ୍ୟରେ ହେବ, 23 ତାରିଖରୁ 30 ମଧ୍ୟରେ ହେବ। କେମିତି ହେବ ନା 22 ତାରିଖରେ ଯେଉଁ ପରୀକ୍ଷା ସରିବ, ସେ ସାଙ୍ଗେ ସାଙ୍ଗେ ନ୍ୟୁଟ୍ରାଲ ସ୍କୁଲକୁ ପଳେଇବ ଏବଂ ତାର ଏଭାଲୁଏସନ୍ ଆମେ 23ରେ ବି ଆରମ୍ଭ କରିବୁ। କିନ୍ତୁ ସବୁ ସ୍କୁଲରେ 30 ସୁଦ୍ଧା ଏଭାଲୁଏସନ୍ ସରିବ।
24।
ପରୀକ୍ଷାଟା 24ରେ ସରିବ, କିନ୍ତୁ 23ରୁ ଇଭାଲୁଏସନ୍ ଆରମ୍ଭ ହେବ।
22, 23, 24।
22ରୁ ଯେଉଁ ଆରମ୍ଭ ହେଲା, ଆମେ ସମୟକୁ ପୁରା ମାନେ ୟୁଟିଲାଇଜ କରୁଛୁ। 22ରୁ 24।
22ରେ ଯୋଉଟା ପରୀକ୍ଷା ହେଇଗଲା।
ହଁ, ସେକେଣ୍ଡ ପରୀକ୍ଷାଟା ଡେଟ୍ ଯେଉଁ ସମୟ ମୁଁ କହିବି ଆପଣଙ୍କୁ। ଏବଂ ଭ୍ୟାଲୁଡ୍ ଆନ୍ସର ବୁକ୍ସ ଗୁଡ଼ିକ ଭ୍ୟାଲୁଏସନ୍ ପରେ ଭ୍ୟାଲୁଡ୍ ଆନ୍ସର ବୁକ୍ସ ଗୁଡ଼ିକ ନ୍ୟୁଟ୍ରାଲ ସ୍କୁଲ 30 ତାରିଖ ଦିନ, ମାନେ ମ୍ୟାକ୍ସିମମ୍ ଅନ୍ ଅର୍ ବିଫୋର୍ 30 ତାରିଖ ସେମାନେ ଫେରେଇ ଦେବେ ନିଜ ସ୍କୁଲକୁ, ଯେଉଁ ସ୍କୁଲର ଖାତା ସେଇଠିକି ଫେରେଇ ଦେବେ। ଏବଂ ଆମେ ତାପରେ ଦୁଇଟି ୱାର୍କିଂ ଡେ ଆମେ ରଖୁଛୁ, 1, 2, 1 ଡିସେମ୍ବର ଏବଂ 2 ଡିସେମ୍ବର ରିଭ୍ୟୁ ପାଇଁ। If there is any discrepancy କି କ'ଣ, again it will go back to neutral school. ସେଠି ପୁରା ଫାଇନାଲ ହେଇକରି 2 ତାରିଖ ଦିନ ଯେଉଁ ଫାଇନାଲ ମାର୍କ ଫଏଲ୍ କିଏ final mark file neutral school mentor ସ୍କୁଲକୁ ପଠାଇବ ଏବଂ ନିଜ ସ୍କୁଲକୁ ମଧ୍ୟ ଦେବ 2 ତାରିଖ ଦିନ। ଏବଂ ଏଇ ଯେଉଁ ମାର୍କ ଆସିଗଲା ପରେ ଏଇଟା କାହା ମାର୍କ ନା ସମ୍ମେଟିଭ୍ ଆସେସମେଣ୍ଟ 1ର ମାର୍କ। ସେ ସମୟ ଭିତରେ FA1 mark ତ ଅଲରେଡ଼ି ଆସିଯାଇଛି, FA2 mark November second week ଭିତରେ ଆସିଯିବ। ତେଣୁକରି FA1, FA2 ଆଉ SA1 mark ଗୁଡ଼ିକ କ୍ଲାସ୍ ଟିଚର ମାନେ ଗୋଟେ ଟାବୁଲେସନ୍ ରେଜିଷ୍ଟରର ଫର୍ମାଟ୍ ମଧ୍ୟ ଆମେ ୱେବସାଇଟ୍ରେ ଦେଇଛୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ କହିଥିଲୁ, ସେଥିରେ ସିଏ ଏଣ୍ଟ୍ରି କରିକିରି ଟାବୁଲେସନ୍ ରେଜିଷ୍ଟର ପ୍ରିପେୟାର କରିବେ 4 ତାରିଖରେ, 4 ତାରିଖ ଭିତରେ ପ୍ରିପେୟାର କରିବେ।
ଏବଂ 6 ତାରିଖରୁ 13 ତାରିଖ ଭିତରେ ଏଇ ତିନୋଟି ଯାକ ପରୀକ୍ଷାର FA 1, FA 2 ଏବଂ SA 1 mark ଗୁଡ଼ିକ ବୋର୍ଡ ପୋର୍ଟାଲରେ ଅପଲୋଡ଼ ହେବ।